ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ବରିଷ୍ଠ କର୍ମକର୍ତ୍ତା ରଞ୍ଜନ ଖଟୁଆ, ପ୍ରଶାନ୍ତ ନାୟକ, ବାବେନ୍ଦ୍ର ନାୟକ, ଧନସିଂ ମାଝୀ, ପ୍ରତାପ ସାମନ୍ତରାୟ, ପ୍ରମୋଦ ବାଘ, ଅବଦୁଲ ଖାନ, ନିରଞ୍ଜନ ବିଷୋୟୀ, ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ ପଟ୍ଟନାୟକ, ଗୁପ୍ତେଶ୍ୱର ବିଷୋୟୀ, CRCC Sushant Kumar ପାତ୍ର, ବରିଷ୍ଠ କିରାଣୀ ବିକାଶ ଦୁଖୁ ପ୍ରମୁଖଙ୍କ ଉପସ୍ଥିତିରେ ବିଓ ଈଶ୍ୱରଚନ୍ଦ୍ର ମାଝୀ, ଏବିଓ ସମରେନ୍ଦ୍ର ଭୌମିକ ଏବଂ ଦିଗାମ୍ବର ହରିଜନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ କରୋନା ମହାମାରୀ ମୁକାବିଲା ରିଲିଫ ଫଣ୍ଡକୁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କ ଜରିଆରେ ମୋଟ 6,30,989 ଟଙ୍କାର ଚ୍ୟାକ୍ ପ୍ରଦାନ କରିଥିଲେ।
6,30,989 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମର ଏଲିମେଣ୍ଟାରୀ ଶିକ୍ଷକ ସଂଘ ତଥା ଆମର ଅଧ୍ୟକ୍ଷ ସମସ୍ତଙ୍କ ତରଫରୁ ପ୍ରଦାନ କରାଯାଉଛି।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।